ଆଜି ଆମ ସହିତ ଅଛନ୍ତି ଶୁଭ୍ରା ମିଶ୍ର। ଶୁଭ୍ରା ମିଶ୍ରଙ୍କର ଦୁଇଟି ପରିଚୟ। ବେଶ ଭଲ ଭାବେ ତାଙ୍କୁ ଓଡ଼ିଶା, ଓଡ଼ିଶା ବାହାରେ, ଭାରତ, ଭାରତ ବାହାରେ ମଧ୍ୟ ସେ ବେଶ ନାମ ଅର୍ଜନ ନିଜର ନାଁକୁ ନେଇକି କରିଛନ୍ତି। ସେ ହେଉଛନ୍ତି ବେଷ୍ଟ ଏଣ୍ଟରପ୍ରିନର, ଯିଏକି 2024-25 ମସିହାରେ ଆୱାର୍ଡ଼ ପାଇଛନ୍ତି। ଆଉ ଗଲ୍ଫ ମଧ୍ୟ ବହୁତ ଜାଗାରେ ଟୁର୍ଣ୍ଣାମେଣ୍ଟ ଯାଇକି ତାଙ୍କର ସ୍ୱପ୍ନକୁ ସାକାର କରିଛନ୍ତି। ବହୁତ ଜାଗାରେ ସେ ଟୁର୍ଣ୍ଣାମେଣ୍ଟରେ ସଫଳ ମଧ୍ୟ ହୋଇଛନ୍ତି। ପାଖାପାଖି 42ରୁ 44 ଟୁର୍ଣ୍ଣାମେଣ୍ଟ ଯାଇକି ବ୍ରୋଞ୍ଜରୁ ବର୍ତ୍ତମାନ ସିଲଭର ପର୍ଯ୍ୟନ୍ତ ସେ ପହଞ୍ଚି ସାରିଛନ୍ତି। ଆଉ ଗଲ୍ଫକୁ ନେଇକି ତାଙ୍କର ଯେଉଁ ସ୍ୱପ୍ନ ପୂରଣ ହେଇଛି ନା ସ୍ୱପ୍ନ ଅଧାରେ ଅଛି ନା ଆଉ ବାକି ଅଛି କିଛି ସ୍ୱପ୍ନ ଗଲ୍ଫକୁ ନେଇକି, ଆସନ୍ତୁ ଆଜି ଆମେ ତାଙ୍କୁ ଭେଟିବା, ଗଲ୍ଫର ଶୁଭ୍ରା ମିଶ୍ର। ମ୍ୟାଡ଼ାମ୍ ନମସ୍କାର। ମ୍ୟାଡ଼ାମ୍, ଆପଣ ଗଲ୍ଫ ଖେଳକୁ କାହିଁକି ଏତେ ପସନ୍ଦ କଲେ ଆଉ ଗଲ୍ଫକୁ କାହିଁକି ଗୋଟେ ବଢ଼ିଆ ଆପଣ କ୍ୟାରିୟର ବନେଇଲେ? ଗଲ୍ଫରେ ଆପଣ ଦେଶ ବିଦେଶରେ ବଢ଼ିଆ ନାଁ କରିଛନ୍ତି। କେମିତି ଗଲ୍ଫ ଖେଳକୁ ଆସିଲେ?
ଗଲ୍ଫ ଖେଳକୁ ମୁଁ ଆସିବାର, ଖେଳ ପ୍ରତି ମୋର ୱିକନେସ୍ ଥିଲା। ସବୁବେଳେ ଖେଳରେ କିଛି ମାନେ ଲାଇନରେ ଯିବାକୁ ଛୋଟବେଳୁ ଥିଲା ମୋର, ଯାହାକୁ କୁହନ୍ତି ଡ୍ରିମ୍। ଗଲ୍ଫକୁ ଆସିବାର ଦୁଇଟା ରିଜନ୍, କାହିଁକି ନା ମୁଁ ପୁଅର +2 ପରେ ମୋତେ ଘରେ ଟିକେ ଲୋନଲି ଫିଲ୍ ହେବ ଭାବିକି ମୁଁ ଜଏନ୍ କରିଯାଇଥିଲି। ସେତେବେଳକୁ ହଜବେଣ୍ଡ ଆଉ ପୁଅ ଦୁଇ ଜଣ ଯାକ ଗଲ୍ଫ ଖେଳୁଥିଲେ। ତ ଗଲ୍ଫର ମାନେ ଖେଳଟା କ'ଣ, ତାର ମାନେ ରୁଲ୍ କ'ଣ, ଏଗୁଡ଼ାକ ଜାଣିବା ପାଇଁ ମୁଁ ପ୍ରଥମେ ଗଲି ସେ ଭୁବନେଶ୍ୱର ଗଲ୍ଫ କ୍ଲବରେ ଗୋଟେ ରାଉଣ୍ଡ ବୁଲିବା ପାଇଁ। ହଜବେଣ୍ଡ କହନ୍ତି ସବୁବେଳେ, ଖେଳି ନ ପାରିଲେ ବି ଗୋଟେ ରାଉଣ୍ଡ ବୁଲିକି ଦେଖ, କେତେ ସୁନ୍ଦର ହେଇଛି ଜାଗାଟା, ନ୍ୟାଚୁରାଲ ଏୟାର, ଇଏ ସେ। ତ ସେଇ ସବୁ ଦେଖିକି ମୋତେ ସମହାଉ ମାନେ ଇନ୍ସପାୟାର କଲା ଯେ ନାଇଁ, ଏଇଟା ମାନେ ଖେଳଟାରେ ମୁଁ ବହୁତ ମୋର ନିଜର ମାନେ ଖୁସିଟା ତା ଦେହରୁ ପାଇପାରିବି।
ଗଲ୍ଫ କ୍ଲବର ସିନେରୀଟା ପୁରା ଗ୍ରୀନିସ୍, ପୁରା ଗ୍ରୀନିସ୍, ମାନେ ଏଇଟା ଜାଣିକି ସମସ୍ତେ ଆଟ୍ରାକ୍ସନ୍ ପାଇଁ କରାଯାଇଥାଏ ବୋଧହୁଏ।
ନାଇଁ, ସବୁ ଗଲ୍ଫ କୋର୍ସରେ ଏଟା ଗ୍ରୀନକୁ ହିଁ ନେଇକି ଗଲ୍ଫ କୋର୍ସଟା ହୁଏ। ଆମର ତ ଏଠି 9 ହୋଲ୍, ଏଟା 18 ହୋଲ୍ର ବି ଗ୍ରୀନ୍ ଥାଏ। ଗଛ ପତ୍ର ହେଇକି ଗୋଟେ ଗୁଡ୍ ଭାଇବ୍ସ ଯାହାକୁ ୱାର୍ଡ କହନ୍ତି, ସେଇଟା ଏଇ ଗଲ୍ଫ କୋର୍ସରେ ଆସେ। ଭୁବନେଶ୍ୱର କାଇଁ, ସବୁ ଜାଗାରେ।
ଭୁବନେଶ୍ୱର ଗଲ୍ଫ କ୍ଲବରେ ବହୁତ ନାମୀ ଦାମୀ ଲୋକମାନେ ଅଛନ୍ତି। ଆପଣଙ୍କୁ କିଏ ପ୍ରଥମେ ଇନ୍ସପାୟାର କରିଥିଲେ? କାହିଁକି ନା ଆପଣଙ୍କୁ ତ ହଜବେଣ୍ଡ ଆଉ ପୁଅ, ସେ ତ ପୁରୁଷ ଗ୍ରୁପରେ ଯିବେ, ମେଲ୍ ଗ୍ରୁପରେ, ଆପଣ ଫିମେଲ୍ ଗ୍ରୁପରେ। କିଏ ଆପଣଙ୍କୁ ପ୍ରଥମେ ଇନ୍ସପାୟାର କରିଥିଲେ, ଆସନ୍ତୁ ଖେଳନ୍ତୁ?
ତ ଗୋଟେ ଫଙ୍କସନ୍ ଥାଏ, ମୁଁ ଯାଇଥାଏ। ଲଖୀ ସ୍ୱାଇଁ ଆଉ ରେବତୀ ପାଣି, ଅନ୍ନପୂର୍ଣ୍ଣା ଦାସ, ଏମାନେ ସମସ୍ତେ ଥାଆନ୍ତି। ମୁଁ ସେମାନଙ୍କୁ ଆଗରୁ ଜାଣିଥିଲି। ମୁଁ ଯେଉଁଦିନ ଫଙ୍କସନ୍କୁ ଯାଇଥାଏ, ସେଦିନ ସେମାନେ ସବୁ ଗୋଟେ ଫଙ୍କସନ୍ ମାନେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଥାଏ। ତ ଲକି ସ୍ୱାଇଁ ସେ ପ୍ରାଇଜ୍ ତାଙ୍କର ସେଦିନର ଚାମ୍ପିୟନ୍ ହେଇଥାନ୍ତି। ତ ମୋତେ ଭାରି ଇନ୍ସପାୟାର ଲାଗିଲା। ମୁଁ କହିଲି, ବା, ମାନେ ଲେଡ଼ିଜ୍ ମାନେ ବି ଖେଳି ପାରୁଛନ୍ତି, ଯେଉଁଟାକି ଆଜି ମୁଁ ଭାବୁଛି ବି, ମୋତେ ବି ଯେଉଁମାନେ ଭାବୁଥିବେ ଯେ ଲେଡ଼ିଜ୍ ମାନେ ଖେଳି ପାରୁଛନ୍ତି, କାମ ଆଉ ଖେଳକୁ ବି ବାଲାନ୍ସ କରିପାରୁଛନ୍ତି। ମୁଁ ବି ସେତେବେଳେ ଦେଖିକି ସେମାନଙ୍କୁ ଭାରି ଇନ୍ସପାୟାର ହେଇଥିଲି। ତ ମେ ବି ସେଇଠୁ ଷ୍ଟାର୍ଟ ହେଲା ମୋର ଇଣ୍ଟରେଷ୍ଟ।
କେବେ ଖେଳ ଆରମ୍ଭ କରିଥିଲେ?
ମୁଁ 2015ରେ ଖେଳ ଶିଖିବା ଆରମ୍ଭ କଲି ଆଣ୍ଡ 2016-17 ବେଳକୁ ମୁଁ ଭୁବନେଶ୍ୱରରେ ଟୁର୍ଣ୍ଣାମେଣ୍ଟ ଖେଳିବା ୱାନ୍ ଇୟର୍ ପର୍ଯ୍ୟନ୍ତ ଲାଗୁଥିଲା। ବର୍ତ୍ତମାନ ସେଇଟା ବି ୱାନ୍ ଇୟର୍ ପର୍ଯ୍ୟନ୍ତ ପ୍ରାକ୍ଟିସ୍ ରଖୁଛନ୍ତି। ଗୋଟେ ଲେଭେଲର ଶିଖିଲା ପରେ ହିଁ ତମେ ସମସ୍ତଙ୍କ ସହିତ ଖେଳିପାରିବ। ତ ୱାନ୍ ଇୟର୍ ପର୍ଯ୍ୟନ୍ତ ଶିଖିଥିଲି।
ଆପଣ କେତେ ଦିନ ଖେଳଟା ପ୍ରାକ୍ଟିସ୍ ପରେ ଟୁର୍ଣ୍ଣାମେଣ୍ଟକୁ ଗଲେ?
ୱାନ୍ ଇୟର୍ ଲାଗିଗଲା। ମୁଁ ବର୍ଷେ ମୋର କୋଚିଂ ନେଲି। ସେତେବେଳକୁ ତ କେମିତି କ'ଣ କେଉଁଟା କାହାକୁ କୁହାଯାଏ ବି ଜଣା ନଥିଲା। 13ଟା କ୍ଲବ୍ ଥାଏ।
କିଛି କିଛି ଶବ୍ଦ କହୁନାହାନ୍ତି, ଯୋଉ ଆମେ ତ ଜାଣିନୁ ଗଲ୍ଫ ର ଯୋଉ ଷ୍ଟିକ୍ଟାକୁ କ'ଣ କହନ୍ତି, ବଲ୍ଟାକୁ କ'ଣ କହନ୍ତି?
13ଟା କ୍ଲବ୍ ଥାଏ। କ୍ଲବ୍ କହନ୍ତି ମାନେ ଗୋଟେ ବ୍ୟାଗ୍ ଥାଏ, ସେଟାକୁ ଗଲ୍ଫ ବ୍ୟାଗ୍ କହନ୍ତି। ତା ଭିତରେ 13ଟା କ୍ଲବ୍ ଥାଏ। 13ଟା କ୍ଲବ୍ ଭିତରେ pitching, putter, iron, one wood, three wood, five wood, ଏଗୁଡ଼ା ଜାଣିବା ପାଇଁ ହିଁ ଆମକୁ 3-4 ମାସ ଲାଗିଯାଏ। ଆଣ୍ଡ ସବୁର ସୁଇଙ୍ଗର ମାନେ ହାତ ଧରିବା ଆଣ୍ଡ ମାନେ ତାର ମାରିବା, ତାର ଡିଷ୍ଟାନ୍ସ, ଏସବୁ ଜିନିଷ ଅଲଗା ଅଲଗା ଅଛି। ପଟରରେ ଖାଲି ଯେଉଁ ଗ୍ରୀନ୍ ପ୍ୟାଚ୍ଟା ଯଦି ଦେଖୁଥିବ ଟିଭିରେ ଯେଉଁ ଦେଖାଯାଏ, ସେଟାକୁ ପଟିଂ କହନ୍ତି। ତ ସେଇ ଗ୍ରୀନ୍ ପ୍ୟାଚ୍ଟାକୁ ସେଇଠି ତମେ ଅନ୍ୟ କ୍ଲବ୍ ନେଇକି ଯାଇପାରିବନି, ମାନେ ଆଇରନ୍ ନେଇକି ଯାଇପାରିବନି, କାହିଁକିନା ସେଇ ଜାଗାର ଗ୍ରାସ୍ ଗୁଡ଼ାକ ବହୁତ ସଫ୍ଟ। ତ ଯେଉଁଟା ବି ଲାଗିଗଲେ ସେଟା ଉଠିଗଲେ, ତାପରେ ଦେଖିଥିବ ବହୁ ଜଣ ଯାଇକି ତା ଉପରେ ଘାସ ପକେଇ ଦିଅନ୍ତି, ବାଲି ପକେଇକି ଏମିତି ତାକୁ ଟ୍ୟାପ୍ ଟ୍ୟାପ୍ କରନ୍ତି। ତ ସେମିତିରେ ଥାଏ। ଗୋଟେ ଅମ୍ବ୍ରେଲା ଥାଏ ଅଲୱେଜ୍, କାହିଁକିନା ଖରା ବର୍ଷା ସବୁବେଳେ ଗଲ୍ଫ ଖେଳଟା ହିଁ ଗୋଟିଏ ଖେଳ ଯେଉଁଟାକି ଖରା ବର୍ଷା ସବୁଥିରେ ଖେଳି ହୁଏ।
ବେଶୀ କୋଉ ସିଜନଟା ଖେଳିବାକୁ ବେଶୀ ଭଲ ଲାଗେ? ୱିଣ୍ଟର?
ହଁ, ୱିଣ୍ଟର, କାହିଁକି ନା ୱେଦର ଭଲ ଥାଏ, ଆଉ ତାର ଗ୍ରାସର ମାନେ ଯେଉଁ କ୍ୱାଲିଟିଟା ୱିଣ୍ଟରରେ ଭଲ ଥାଏ। ବର୍ଷାରେ କ'ଣ ହୁଏ ନା ମଡ଼ି ହେଇଯାଏ, ତ ବଲ୍ଟା ଏତେ ରୋଲ୍ କରେନି। ଆଉ ସମରରେ ମାନେ ମାରିଲା ବେଳକୁ ବି ଗ୍ରାସର କ୍ୱାଲିଟି ଏତେ ମାନେ ତାକୁ ସପୋର୍ଟ କରେନି। ତ ୱିଣ୍ଟର is the proper, ଯେମିତିକି ସେପ୍ଟେମ୍ବରରୁ September, October, November, December, January, February ପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟ ହୁଏ, 6 ମାସ।
ଆପଣ ଯେଉଁ ବର୍ଷେ ପ୍ରାକ୍ଟିସ୍ କଲେ, ତାପରେ ଟୁର୍ଣ୍ଣାମେଣ୍ଟକୁ ଗଲେ, ଟୁର୍ଣ୍ଣାମେଣ୍ଟଟା କୋଉଠି ଥିଲା? ପ୍ରଥମ ଟୁର୍ଣ୍ଣାମେଣ୍ଟଟା କୋଉଠି ଥିଲା?
ନାଇଁ, ପ୍ରଥମେ ଭୁବନେଶ୍ୱର ଟୁର୍ଣ୍ଣାମେଣ୍ଟରେ ମୁଁ ଖେଳିଲି। ସେଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଥିଲା। ମୋତେ ଫାର୍ଷ୍ଟ ଲେଡ଼ିଜ୍ ମାନଙ୍କ ଗ୍ରୁପରେ ଆଗ ମୋତେ ଏଣ୍ଟର କରିବାକୁ ପଡ଼ିଲା। ତ ଆଜ୍ ମାଇ ମୋର ଯେମିତି କ୍ୟାରେକ୍ଟର, ମାନେ ମୁଁ ମିଶିଯାଏ ସମସ୍ତଙ୍କ ସହିତ। ତ ସେତେବେଳକୁ ମୋତେ ରଶ୍ମି ରୟ ବୋଲି, ରଶ୍ମି ଆଣ୍ଟି ଆମେ ଡାକୁ, ସିଏ ଥାନ୍ତି ଆମ ଏବେ ବି ଅଛନ୍ତି। ସିଏ ମାନେ ବେସିକାଲି ବି ରେସ୍ପେକ୍ଟ ତାଙ୍କୁ, because ସିଏ ମାନେ ସବୁ ଜାଣନ୍ତି, ଗଲ୍ଫର ରୁଲ୍ ଜାଣନ୍ତି ଆଣ୍ଡ ରୁଲ୍ ସହିତ କ୍ୟାଲକୁଲେସନ୍ ଜାଣନ୍ତି and is very good players. ତାଙ୍କୁ ଏବେ ମାନେ 70+ ହେଲାଣି।
70 ପ୍ଲସ୍ରେ ବି ଖେଳୁଛନ୍ତି?
ହଁ, ସେ 70+ ହେଲାଣି। ସିଏ ତାଙ୍କୁ ଆମେ ସମସ୍ତେ ରେସ୍ପେକ୍ଟ ଦଉ। ସିଏ ମୋ ଗ୍ରୁପରେ ଥାନ୍ତି, ଆମେ ଚାରି ଚାରି ଜଣ ହେଇକି ଗୋଟେ ଗ୍ରୁପ୍ ଥାଉ। ତ ମୋର ଫର୍ଷ୍ଟ ଟୁର୍ଣ୍ଣାମେଣ୍ଟ ଭେରି ଇଣ୍ଟରେଷ୍ଟିଂ ୱେରେ ସେଟା ଷ୍ଟାର୍ଟ ହେଇଥାଏ। ତ ରୁଲ୍ ଗୁଡ଼ାକ ଆଗ ଆମକୁ କୁହାଯାଏ କ'ଣ କ'ଣ ହେବ। ଏଇଟା ବୋଧ ହୁଏ 2015, 15 ନାହିଁ, 16 ମୁଁ ଷ୍ଟାର୍ଟ କଲି। ତ ଏମିତି ଗୋଟେ ରାଉଣ୍ଡ ବୁଲିବୁ, ତ ସବୁ ମାନେ ହୋଲ୍ରେ, ହୋଲ୍ କହନ୍ତି, ନଅଟା ହୋଲ୍ ଥାଏ, ସବୁ ହୋଲ୍ରେ ଟି ଅଫ୍ ବେଳକୁ ରଶ୍ମି ଆଣ୍ଟି କହିବେ ଯେ ଏଇଟା କରିବୁ, ସେଟା କରିବୁ, ସେଟା କରିବୁ, ସେଟା କରିବୁ। ତ ଆଜ୍ ଏ ଗାଇଡେଡ଼ ମୋତେ ଯେମିତି ସମସ୍ତେ ମାନେ ଏଣ୍ଟର କରେଇଲେ ଗ୍ରୁପକୁ, ଆଜ୍ ଏ ଗାଇଡେଡ଼ ସେମାନେ ମୋତେ ଗଲ୍ଫର ଟୁର୍ଣ୍ଣାମେଣ୍ଟରେ ଏଣ୍ଟର କରେଇଲେ। ତ I feel very happy. ବହୁତ ଇଏରେ ଖେଳୁଥାଏ। ତ ଗୋଟେ ଜାଗାରେ କ'ଣ ହେଇଛି ନା, ସେ ବଲ୍ଟା ଏମିତି ଅଛି, ଏଇଟା ସମସ୍ତେ ରିଲେଟ୍ କରିପାରିବେ ଯେଉଁମାନେ ଶୁଣୁଥିବେ। ସେ ବଲ୍ଟା ସେମିତି ଅଛି, ମୁଁ ଗୋଟେ ଆଇରନ୍ ନେଇକି ତାର ଜଷ୍ଟ ସାଇଡ଼୍ରେ ତାକୁ ଟ୍ୟାପ୍ ଟ୍ୟାପ୍ କରୁଛି ଯେ ମୁଁ ମାରିବି। ସେତେବେଳକୁ ତ ପ୍ରଥମ ପ୍ରଥମ ଶିଖୁଛି, ଏତେ ରୁଲ୍ ଜାଣିନି। ତ ମୁଁ କ'ଣ କଲି, ଏମିତି ଟ୍ୟାପ୍ ଗୋଟେ ଥର କଲି, ଆଉ ଗୋଟେ ଟ୍ୟାପ୍ କଲି, ଏମିତି କଲି ଯେ ଯେଉଁଟାକି ମୋତେ ଲାଗିବ କି ଯେ ସେଟାକୁ ପୁଣି ସୁଇଙ୍ଗ ନେଇକି ପ୍ରପର୍ ମାନେ ମୋର ବାଲାନ୍ସ ଆଣ୍ଡ ପ୍ରପର୍ ଫୋର୍ସରେ ମୁଁ ମାରିବି। ତ ମୁଁ ଯେତେ ଥର ସେଟାକୁ ଟ୍ୟାପ୍ କରିଛି, ସେ ବଲ୍ଟା ଏମିତି ଜମ୍ପ କରୁଛି ଟିକେ ଆଗକୁ, ପୁଣି ଜମ୍ପ କରିକି ଟିକେ ସାଇଡ଼କୁ। ତ ଘାସର ମାନେ ଯେତିକି ତାର ଫୋର୍ସରେ ସେଟା ସେମିତି ହେଉଛି। ତ ସରିଗଲା। ତ ସେଇଟା ଧର ଆମେ 5ରେ ସାରିବା କଥା, ମୁଁ ଧର 6, 7ରେ କି 8ରେ ସାରିଛି। ତ ରଶ୍ମି ଆଣ୍ଟି ଲାଷ୍ଟକୁ କହିଲେ, ନା, ସେଇଟା ତୋର ପାଞ୍ଚଟା ଷ୍ଟ୍ରୋକ୍ ନା ତିନିଟା ଷ୍ଟ୍ରୋକ୍ ଏକ୍ସଟ୍ରା ଲାଗିବ। ତ ମୁଁ ପୁରା ଶୁଣି ଆଶ୍ଚର୍ଯ୍ୟ, କହିଲି କ'ଣ ହେଲା, କ'ଣ ପାଇଁ? ନା, ତୁ ଯୋଉଟା କଲୁ ସେଟା ରୁଲରେ ନାହିଁ। ମୁଁ କହିଲି ସେତେବେଳେ କହିଲେନି? ନା, ଏଇଟା ଟୁର୍ଣ୍ଣାମେଣ୍ଟ ଚାଲିଛି, ତୋତେ କୁହାହବ କେମିତି? ତାପରେ ମୁଁ ଆଉ ଖେଳିବିନି, ମୋର ସେତେବେଳକୁ ଚାଇଲ୍ଡିଶ ଯାଇନଥାଏ। ଇନଫ୍ୟାକ୍ଟ ଖେଳରେ we don't ଜଜ୍ କି ଆମର ଏଜ୍ଟା କେତେ। ତ ମୁଁ ଖେଳିବିନି, ମୁଁ ଖେଳିବିନି କହିକି ସେଇଠି ପୁରା କାନ୍ଦି ଝୋର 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 ଲୁହ ବୋହି ପୁରା, ମାନେ ମୁଁ ଆଉ ଖେଳିବିନି, ମୋ ଦେଇ ଖେଳ ହବନି। ସେଇ ହୋଲଟା ଗଲା, ତା ପର ହୋଲଟା ବି କାନ୍ଦୁଛି, କାନ୍ଦି କାନ୍ଦି ଖେଳୁଛି। ତ ଯେତେବେଳେ ସରିଲା ଖେଳ, ମୁଁ ପୁରା କୋର୍ସରେ ପୁରା ଫେମସ୍ ହେଇଯାଇଥିଲି ଯେ ଶୁଭ୍ରା ଗଲ୍ଫରେ କାନ୍ଦୁଛି। ମାନେ ସେଇଟା କାଟିବା ପାଇଁ ମୋତେ ବହୁତ ଟୁର୍ଣ୍ଣାମେଣ୍ଟ ପର୍ଯ୍ୟନ୍ତ ରହିବାକୁ ପଡ଼ିଲା ଯେ ମୋର ଯେଉଁ ଇମେଜଟା ହେଇଯାଇଥିଲା, ଶୁଭ୍ରା କାନ୍ଦେ ଖେଳିକି।
ମାନେ ଗଲ୍ଫ ଖେଳରେ ଶୁଭ୍ରା କାନ୍ଦନ୍ତି। ଆପଣ କେତେଟା ଟୁର୍ଣ୍ଣାମେଣ୍ଟ ଖେଳିଲା ପରେ ଜିତିଲେ? ପ୍ରଥମ ଜିତିବାଟା କେବେ ଥିଲା?
ପ୍ରଥମେ ଜିତିବାଟା ମୋର ଥିଲା, ଆମେ ସବୁ ମିଶିକି ଯାଇଥିଲୁ କାଲକାଟା ଟଲି କ୍ଲବକୁ। That's again beautiful course. ସେଇଠି ମାନେ ପୁରା ବର୍ଷକର 12 ମାସ ଯାକ ଟୁର୍ଣ୍ଣାମେଣ୍ଟ ହେଉଥାଏ। ତାମାନେ ସେ କୋର୍ସଟା ହିଁ ବନା ହେଇଛି ସେମିତି, ସବୁ ଟୁର୍ଣ୍ଣାମେଣ୍ଟ ହେଉଥାଏ, ଓମେନ୍, ମେନ୍, PGIT, ମାନେ ସବୁର ହେଉଥାଏ, IGU ସବୁର ହେଉଥାଏ ସେଇଠି। ତ ସେଇଠି ଆମେ ପହଞ୍ଚିଲୁ। ପହଞ୍ଚିଲା ପରେ ଆମମାନଙ୍କର ମାନେ ଫର୍ଷ୍ଟ ଦିନ ଗୋଟେ ଥାଏ ପ୍ରାକ୍ଟିସ୍ ରାଉଣ୍ଡ, ସେଇଟାରେ ଖେଳ ହେଲା। ତ ସବୁ ସରିଲା, 3 ଦିନ ଖେଳ ଥାଏ, ବହୁତ ଆରାମସେ ଗଲା। ଆମେ ତିନିଟା କ୍ୟାଟାଗୋରୀରେ ସମସ୍ତେ ଯାଇଥାଉ। ମୁଁ ଯେଉଁମାନଙ୍କଠୁ ଶିଖିଥିଲି ସେମାନେ ଟିକେ ଭଲରେ ଥାନ୍ତି, ମୁଁ ବ୍ରୋଞ୍ଜ କ୍ୟାଟାଗୋରୀରେ ଖେଳୁଥାଏ। ମନେ ଅଛି, 3 ଦିନ ବହୁତ ବଢ଼ିଆ ଆରାମସେ ଖେଳ ସରିଲା। ଲାଷ୍ଟ ଡେ ଦିନ ଆମର ଟ୍ରେନରେ ଆମେ ଯାଇଥାଉ, ଟ୍ରେନରେ ଫେରିବାର 9, 9:30ରେ ଆମକୁ କ୍ଲବରୁ ବାହାରିକି ଷ୍ଟେସନ ପହଞ୍ଚିବାର ଥାଏ। 11ରେ, 11 PMରେ ଆମର ରାତିରେ ଟ୍ରେନ୍ ଥାଏ। ତ ଆମେ ଖେଳ ସରିଲା, ଇଭିନିଂରେ ସମସ୍ତେ ଫ୍ରେଶନ୍ ଅପ୍ ହେଇକି ନିଜ ନିଜର ପାର୍ଟି ୱେର୍ ଡ୍ରେସ୍ ପିନ୍ଧେଇଛୁ। ପିନ୍ଧେଇକି ଆମେ ୱେଟ୍ କରିଛୁ ଯେ ପ୍ରାଇସ୍ ଡିଷ୍ଟ୍ରିବ୍ୟୁସନ୍। ସେଇ ସମୟରେ ଆନାଉନ୍ସ ହେଉଛି ଶୁଭ୍ରା ମିଶ୍ର, ଶୁଭ୍ରା ମିଶ୍ର। ସେତେବେଳକୁ ମୋର ଆଇଡ଼ିଆ ବି ନଥାଏ ମୋ ନାଁଟା କାହିଁ ଡାକୁଛନ୍ତି। ମୋତେ ଲାଗିଲା ସବୁବେଳେ ନୂଆ ନୂଆ, କେଉଁଠି କ'ଣ ମିଷ୍ଟେକ୍ କରିଦେଲି କି କେଉଁଠି କ'ଣ ଛାଡ଼ିଦେଲି, ମାନେ ଏଇ ଧାରଣାରେ ମୁଁ କହୁଛି ୟେସ୍, ୟେସ୍, ୟେସ୍। ତ ନାଇଁ, ଆସ ଆସ, ବସ ବସ। ମୁଁ କହିଲି ଆସ ଆସ ବସ, କିଛି ବୁଝି ହେଉନି। ତ ସେମାନେ ଡାକିକି ଗୋଟେ ଡାଏସ୍ ଉପରେ, ଆମେ ସେ ପର୍ଯ୍ୟନ୍ତ ଦେଖିନୁ ଷ୍ଟେଜଟା କେମିତି ହେଇଛି, କ'ଣ ହେଇଛି, ଏତେ ସୁନ୍ଦର ଫ୍ଲାୱାର ଲାଗିଛି। ସେ ଫଟୋ ମୋର ଏବେ ମାନେ ବହୁତ ଦିନ ପର୍ଯ୍ୟନ୍ତ ମୋର ଯୋଉ ପ୍ରୋଫାଇଲ ଡିପି କହନ୍ତି ସେସବୁରେ ରହିଲା। ଷ୍ଟେଜକୁ ଡାକିବାର ମୁଁ ତାପରେ ଜାଣିଲି, ଯୋଉଟା 3 ଦିନରେ ଯିଏ ବେଷ୍ଟ ଖେଳିଛି, ତ ଯିଏକି ଓଭରଅଲ୍ ମାନେ ବ୍ରୋଞ୍ଜ କାଟାଗୋରୀର ଗୋଟେ ୱିନର, ତାକୁ ଡକାଯାଏ। ତ ମୋର ଖୁସିର ସୀମା ରହିଲାନି, ବହୁତ ଖୁସି। ଆମ ଗ୍ରୁପରେ ବି ସମସ୍ତେ ପ୍ରାଇଜ୍ ପାଇଥିଲେ।
ସେଦିନ ଆଉ କାନ୍ଦ ହେଇନି?
ନା, ଖେଳ ବେଳେ କାନ୍ଦ, କିନ୍ତୁ ସେଇଟା ଧୀରେ ଧୀରେ ରଶ୍ମି ଆଣ୍ଟି ଆଉ ଆମର ଗ୍ରୁପ ମେମ୍ବର ମାନଙ୍କ ସହିତ ମିଶିଲା ପରେ ଜାଣିଲି ଯେ ନାଇଁ, ଚ୍ୟାଲେଞ୍ଜ ଏଭ୍ରି ଡେ ଆସିବ। ଯୋଉଗୁଡ଼ାକ କି ଜାଣିନ ତମେ ରୁଲ୍ ଯଦି ଜାଣିଦେଲ, ତାପରେ ମୁଁ ପୁରା ବହି ଫହି, ଆଜିକା ଡେଟ୍ରେ ରୁଲ୍ସ ସବୁ ଜାଣିଛି, ବାସ୍ ଗୋଟେ ଦୁଇଟା ଖାଲି ଜାଣିନି, ଯେମିତିକି କ୍ୟାଲକୁଲେସନ୍ କରାଯାଏ, ପଏଣ୍ଟସ୍ ବାହାର କରାଯାଏ, ନିଜର ତୁମର ଷ୍ଟାବଲଫୋର୍ଡର କ'ଣ କେମିତି, ସେଇଟା ମାନେ ଅଳ୍ପ ବହୁତ ଜାଣିଛି, କିନ୍ତୁ ପୁରା ଥ୍ରୁ ନୁହେଁ।
ଆପଣ ଆଜି ପର୍ଯ୍ୟନ୍ତ କେତେଟା ଟୁର୍ଣ୍ଣାମେଣ୍ଟ ଯାଇ ସାରିଲେଣି?
ହଁ, ମୁଁ ସେଇଟା ସବୁବେଳେ କାଉଣ୍ଟ କରେ। ଏଇଟା this year ମୋର ଥିଲା 42, 40, 42।
42। ବର୍ଷକୁ କେତେଟା ଟୁର୍ଣ୍ଣାମେଣ୍ଟ ଯାଆନ୍ତି?
ବର୍ଷକୁ ଡିପେଣ୍ଡ କରେ। ଯେମିତିକି ପ୍ରଥମେ ପ୍ରଥମେ ଛଅଟା ଖଣ୍ଡେ ଯାଉଥିଲୁ, କାହିଁକିନା ଛଅଟା କାର୍ଡ଼ ଆମକୁ ଦରକାର ହୁଏ। କିନ୍ତୁ ଏବେ ସାତଟା, ଆଠଟା, ନଅଟା ଏମିତି ହେଇଯାଉଛି। ଆଇଜିୟୁର ବି ମୁଁ ଖେଳୁଛି, ପ୍ଲସ୍ ବାହାରେ ଯେମିତିକି ଦୁବାଇ ଯାଇଥିଲି, ଥାଇଲାଣ୍ଡ ଯାଇଥିଲି, ୟୁଏସ୍ ଯାଏ। ୟୁଏସ୍ ଗଲେ ତିନି ଚାରିଟା, ମାନେ ଟୁର୍ଣ୍ଣାମେଣ୍ଟ ନୁହେଁ, ବଟ୍ ଗ୍ରାଉଣ୍ଡରେ ଖେଳିବା ପାଇଁ ମୋର ବହୁତ ହଁ, ମୋର ପ୍ରାକ୍ଟିସ୍ ଆଉ ବହୁତ ସାଙ୍ଗସାଥି ଥାନ୍ତି।
ପ୍ରାକ୍ଟିସଟା ରଖନ୍ତି।
ଦୁବାଇରେ କିନ୍ତୁ ଖେଳିଥିଲି, ମ୍ୟାଚ୍ ଖେଳିଥିଲି, ଥାଇଲାଣ୍ଡରେ ବି ମ୍ୟାଚ୍ ଖେଳିଥିଲି। ତ କାନାଡ଼ା ଗଲେ ବି ଖେଳେ, ପୁଅ ଥାଏ ସେଇଠି, ତ ତାର ସେଇଠି ୟୁନିଭର୍ସିଟିରେ ଗୁଡ଼ାଏ ସାଙ୍ଗ ମୋର, ମାନେ ସାଙ୍ଗମାନେ ଗଲ୍ଫ ପାର୍ଟନର କହିପାରିବ, ସେଇଟା କୁହାଯାଏ। ଗଲ୍ଫ ଏମିତି ଗୋଟେ ଜିନିଷ ଯେଉଁଥିରେ କି ଏଜ୍ର କିଛି ନଥାଏ, ଯେଉଁଟାକି ବହୁତ ଜଣ ମୂଳଠୁ କହି ଆସିଛନ୍ତି, ମୁଁ ବି ଶୁଣିଥିଲି।
ଏଜ୍
ଏଇଟା ମାନେ ଷ୍ଟାର୍ଟିଂ ଫ୍ରମ୍ ଛୋଟ ପିଲାରୁ ନେଇକି 80, 85 ପର୍ଯ୍ୟନ୍ତ ଖେଳୁଛନ୍ତି। ଆଉ ଗୋଟେ ବହୁତ ବଢ଼ିଆ, ଗୋଟେ ଥର ଟିମ୍ ପଡ଼ିଥିଲା, ମୁଁ ଆଉ ଗୋଟେ 11 ଇୟର୍ସର ଗର୍ଲ, ଆଉ ଗୋଟେ 85 ଇୟର୍ସର ଲେଡି ଆଣ୍ଡ ଆଉ ଗୋଟେ ମୋ ପରିକା ଆଉ ଜଣେ। ଆମେ ଚାରି ଜଣ ଚାରି ଜଣ ହେଇକି ଗୋଟେ ଗ୍ରୁପ୍ ହୁଏ। ତ ମୋତେ ଲାଗିଲା ସିଏ ହାର୍ଡଲି ଗୋଟେ ଦୁଇଟା ହୋଲ୍ ପରେ ବସିଯିବେ।
85 ଇୟର୍ସ।
ହଁ, ସିଏ କ'ଣ କରନ୍ତି ନା, ଏମିତି ଗୋଟେ ଷ୍ଟିକ୍ ଧରିଛନ୍ତି, ଯୋଉଟାରେ କି ରୁଲ୍ ହେଉଛି ଯେ ଯଦି ତମେ କାର୍ଟରେ ବୁଲିବ ତାହେଲେ ଟୁ ଷ୍ଟ୍ରୋକ୍ ଲାଗିବ, ମାନେ ଯାହା ତମେ ଧର 95 କଲ ତମେ ସ୍କୋର, ତାହେଲେ ଆଉ ଦୁଇଟା ଆଡ଼୍ ହେଇଯିବ। କିନ୍ତୁ ସିଏ କ'ଣ କଲେ, କହିଲେ କାର୍ଟରେ ମୁଁ ନ ଯିବି କହି ଗୋଟେ ବାଡ଼ି, ମାନେ ସେ ତାଙ୍କର ବାହାରୁ ପୁଅ କି ଝିଅ କି ପିଲାମାନେ ପଠେଇଥିବେ, ଗୋଟେ ଏମିତି ଷ୍ଟିକ୍ ଧରିଥାନ୍ତି, ଯୋଉଟାକି ଏମିତି ଧରି ଧରି ଯିବେ ଆଣ୍ଡ ସେଟା ଯେତେବେଳେ ଖୋଲିଦେବେ ସେଟା ଗୋଟେ ଚେୟାର ହେଇଯିବ, ସେଠି ସେ ବସିଯିବେ। ସେଇଟା ସେ ଗଲ୍ଫ କାର୍ଟରେ, ମାନେ ଟ୍ରଲିରେ ଲାଗିଥାଏ। ଆମର ଗୋଟେ ଗଲ୍ଫ ବ୍ୟାଗ୍ ଅଛି ଆଉ ଗୋଟେ ଟ୍ରଲି ଥାଏ, ତ ସେଇଟା ସେଠି ଲାଗିଥାଏ। ସେ ଆରାମସେ ବସି ବସି ଖେଳୁଥିଲେ। We thought, we ଭିତରେ ମୁଁ ବୋଧେ ପ୍ରଥମେ ଭାବିଥିବି ଯେ ଇଏ ଦୁଇଟା ହୋଲ୍ ପରେ ପଳେଇବେ, କହିବେ ଖେଳିପାରିବେନି। ନାଇନ୍ ହୋଲ୍ ସରିଗଲା, ସେ ଇକ୍ୱାଲି ଭଲ ଖେଳୁଛନ୍ତି। 11 ସରିଗଲା, ଇକ୍ୱାଲି। ଆମେ ଟାୟାର୍ଡ ହେଇଗଲୁଣୁ, ଆମେ ମଝିରେ ମଝିରେ ଚେୟାରଟେ ଦେଲେ ଏମିତି ବସିଯାଉ, ସିଏ ସେଇଟା ବି ପାରୁଛନ୍ତି। ଚଣ୍ଡିଗଡ଼ର ସିଏ ଆଉ ପୁରା ଗେହୁର ମାନେ ପୁରା ମାନ ରଖିଲେ। ଆଉ ପଞ୍ଜାବୀ ଲୋକ, ତାଙ୍କୁ ଦେଖିକି ପୁରା ଭଗବାନ, ସେଇ ବର୍ଷଠୁ ମୋତେ ଲାଗିଲା ଯେ ମୋର ଗୋଟେ ଆଉ ଗୋଟେ ଡ୍ରିମ୍ ରହିଲା।
ମୁଁ ଆଗକୁ ଆହୁରି ବଢିବି।
ୟେସ୍, ମୁଁ 80 ପର୍ଯ୍ୟନ୍ତ ଗଲ୍ଫ ଖେଳିବି।
ଏଇଠି ମୁଁ ସ୍ୱପ୍ନଟାକୁ ସାକାର କରିବା ପାଇଁ ଯୋଉ ଜିଦ୍, ଯୋଉ ଆପଣଙ୍କ ଗଲ୍ଫ ନେଇ ଯୋଉ ସ୍ୱପ୍ନଟା ଥିଲା, ଏଠୁ ବଢିଲା ସ୍ୱପ୍ନ କେମିତି ସାକାର ହବ।
ହଁ, ପ୍ରତ୍ୟେକ ଖେଳରେ, ପ୍ରତ୍ୟେକ ଟୁର୍ଣ୍ଣାମେଣ୍ଟରେ ମୋତେ ବହୁତ ଜିନିଷ ଶିଖିବାକୁ ପଡ଼େ। ଆଉ ଏଇ ଯେଉଁ ଜିନିଷ ଗୁଡ଼ାକ ମୁଁ ଶିଖେ, ମୁଁ ବି ଚାହେଁ ଯେ ମୁଁ କାହାକୁ ଏଇଟା କହିଦେବି, ଯେଉଁଥିରେ କି ଅନ୍ୟମାନେ ବି ଇନ୍ସପାୟାର ହେବେ କି ମୋତେ ମୁଁ ବି ବହୁତ ଜଣଙ୍କୁ ଚେଷ୍ଟା କରାଏ ଯେ ନାଇଁ, ମୁଁ କିଛି ତୁମମାନଙ୍କୁ କମ୍ପାନୀ ଦେବି, ତୁମେମାନେ ବି ଖେଳ। ଆଣ୍ଡ ଭୁବନେଶ୍ୱରରେ ବି ନୂଆ ଲେଡ଼ିଜ୍ ମାନେ ଷ୍ଟାର୍ଟ କରୁଛନ୍ତି ବହୁତ ଜଣ। ମୁଁ ସବୁବେଳେ କହେ ଆଣ୍ଡ ମୋତେ ଯଦି ଡାକିବେ ତାହେଲେ ମୁଁ ବି ଯାଇକି ତୁମମାନଙ୍କ ସହିତ ଖେଳିକି ରୁଲ୍ କହିପାରିବି। ମୋତେ ଯେମିତି ମୋତେ welcome କରିଥିଲେ କିଛି ଲେଡ଼ିଜ୍, ମୁଁ ବି ଚାହୁଁଛି ଯେ ଆମକୁ ଦେଖିକି ଆଉ କିଛି ହଁ, ଆଉ କିଛି ଲେଡ଼ିଜ୍ ମାନେ ଖେଳ ଯେଉଁମାନେ ଷ୍ଟାର୍ଟ କରିଛନ୍ତି।
ନ୍ୟୁ କମର ମାନଙ୍କୁ।
ଏଇଟା ଗୋଟେ ଏମିତି ଗେମ୍, ଆମେ ସମସ୍ତେ ଲେଟ୍ ଏଜ୍ରେ ଷ୍ଟାର୍ଟ କରୁଛେ। ଧର 40ରେ, ଅର୍ଲି 40 ଆମେ କହିବା, ଲେଟ୍ କାହିଁ କହିବା, ଅର୍ଲି 40 କହିବା। ତ ସେଇ ଗେମ୍ରେ କ'ଣ ହେଉଛି ନା, ଇଣ୍ଟରେଷ୍ଟଟା ମାସେ ପରେ ଆଉ ରହୁନି।
ମାସେ ପର୍ଯ୍ୟନ୍ତ, ମାସେ କ'ଣ, 10-15 ଦିନ ଯାଉଛି ପ୍ରାକ୍ଟିସ୍ କରିବା ପାଇଁ। ତାପରେ ଆଜି ଘରକୁ ଲୋକ ଆସିଗଲେ, ଆଜି ପିଲାମାନେ ଆସିଗଲେ, ଆଜି କେଉଁଠି ଯିବାର ହେଲା, ଆଜି ଭ୍ୟାକେସନ୍ ହେଲା, ଏମିତିରେ ଗୋଟେ ଗ୍ୟାପ୍ ଆସିଯାଉଛି। ତାପରେ ଆଉ ଇଣ୍ଟରେଷ୍ଟ ଆସୁନି। ସେଇ ଗଲ୍ଫ କିଟ୍ ଘରର ଷ୍ଟୋରରେ ରହିଲା ଆଉ ଆମମାନଙ୍କ ଇଣ୍ଟରେଷ୍ଟ, ହଁ ଯିବା ତ, ହଁ ଯିବା ତ, ଏଇ ଯେଉଁ ଗ୍ୟାପ୍ଟା ହେଇଯାଉଛି। ମୁଁ ସେ ସମୟରେ ମାନେ ଚେଷ୍ଟା କରେ ଯେ ନାଇଁ, ଯଦି ଜଣେ ବ୍ରେକ୍ କରିକି ତାପରେ ଖେଳଟା ଷ୍ଟାର୍ଟ କଲା, ତାହେଲେ ତାର ଇଣ୍ଟରେଷ୍ଟ ଆସିଲା।
ଆପଣ ଗଲ୍ଫକୁ କେତେ ସମୟ ଦିଅନ୍ତି ଡେଲି? ଗୋଟେ ଦିନ, ପ୍ରତ୍ୟେକ ଦିନ କେତେ ସମୟ ଦିଅନ୍ତି ଗଲ୍ଫ ଖେଳରେ, ପ୍ରାକ୍ଟିସରେ?
ସବୁଦିନ ଦରକାର ନାହିଁ, ସବୁଦିନ ଫିଜିକାଲ ଆକ୍ଟିଭିଟିଟା ଦରକାର। ତ ମୁଁ ଫିଜିକାଲ ମାନେ ଜିମ୍ ଟିକେ ଯାଏ, ସୁଇମିଂ ଟିକେ ଯାଏ, ତ ଫିଜିକାଲ ଆକ୍ଟିଭିଟି ସବୁଦିନ, କାହିଁକିନା ସେଇଟା ବଡ଼ିର ଷ୍ଟ୍ରେନ୍ଥଟାକୁ ମାନେ କଣ୍ଟିନ୍ୟୁଅସଲି ଷ୍ଟ୍ରେନ୍ଥଟାକୁ ରଖେ, ଯେଉଁଟାରେ କି ମୁଁ ସପ୍ତାହକୁ 3 ଦିନ ଖେଳ ପାଇଁ ଯାଏ। That two ପୁଣି ମର୍ଣ୍ଣିଂରେ ଆମର 4:45 ଉଠିକି 5:30 ତକ ଯିବାକୁ ଥାଏ। ତ ଗୋଟେ ଯେକୌଣସି ଗ୍ରୁପ୍ ମିଳେ, ସେଇ ଗ୍ରୁପ୍ରେ ଆମେ ଖେଳୁ।
ମ୍ୟାଡ଼ାମ୍, ଗଲ୍ଫ ଡ୍ରେସ୍ରେ ଯେଉଁ ଗଲ୍ଫର ଯେଉଁ ଡ୍ରେସ୍ କୋଡ଼୍ ଅଛି, ସେଥିରେ ଆପଣ ଭାରି ସ୍ମାର୍ଟି ସ୍ମାର୍ଟି ଲାଗନ୍ତି। ସେ ଡ୍ରେସ୍ ଗୁଡ଼ା କେଉଁଠୁ ସବୁ ମଗାନ୍ତି?
ସବୁ ଗଲ୍ଫର ସ୍ମାର୍ଟ ଲାଗନ୍ତି। ତ ମୋର ବି ଭାରି ଇଚ୍ଛା ଥିଲା, ମୋର ବି ସେଇଟା ବି ଆଉ ଗୋଟେ ଥିଲା ୱିଶ୍ରେ ଯେ ମୁଁ ବି ଗଲ୍ଫ ଡ୍ରେସ୍ରେ, ମାନେ ଯେହେତୁ ଆମେ ବାହାରେ ଯାଇକି ଖେଳୁ, ଓମେନ୍ ମାନେ ସ୍ପେସିଫିକ୍, ସେମାନେ କ'ଣ କରନ୍ତି ନା ବାହାରେ ଟୁର୍ଣ୍ଣାମେଣ୍ଟର ଯେଉଁ ଥାଏ ଭାବ, ମାନେ ଇଏଟା ବାତାବରଣ, ସେଠି ସମସ୍ତେ ଭେରି ସ୍ମାର୍ଟ ହେଇକି ଆସନ୍ତି। ତ ଓଡ଼ିଶାରୁ ଆମେ ବି ଯାଇଥାଉ, ଆମେମାନେ ବି ଚେଷ୍ଟା କରୁ ଆମେମାନେ ବି ସ୍ମାର୍ଟ ଦେଖାଯିବୁ। Not only ମାନେ ଓଡ଼ିଶା, ସମସ୍ତେ ସମସ୍ତଙ୍କର ବେଷ୍ଟ କଷ୍ଟ୍ୟୁମ୍ ଆସେ ଆଣନ୍ତି। ତ ମୁଁ ୟୁଏସ୍ ଗଲି କି କାନାଡ଼ା ଗଲି କି ଦୁବାଇ ଗଲି, ମୋର ସପିଂ ଲିଷ୍ଟରେ ଆଗ ଥାଏ ମୁଁ କ'ଣ କ'ଣ ନେବି।
ଗଲ୍ଫର ଡ୍ରେସ୍।
ହଁ, ଜୋତାଟେ ନେବି, ଡ୍ରେସ୍ଟେ ନେବି, ତାକୁ ମ୍ୟାଚିଂ କରି କ'ଣ କ'ଣ ନେବି। ତ ଏଗୁଡ଼ାକ ମୋର ଲିଷ୍ଟରେ ଥାଏ ଆଉ ଏଇଟା ମୋର ନିଜର ଓନ୍ ଇଣ୍ଟରେଷ୍ଟ।
ମ୍ୟାଡ଼ାମ୍, ଗଲ୍ଫ ଆପଣ 42, 43 ଟୁର୍ଣ୍ଣାମେଣ୍ଟ ଯାଇଥିଲେ, କେତେଟା ଜିତିଛନ୍ତି?
ସେଇଟା ସେମିତି କରାଯାଏନି, ବଟ୍ ହଁ, ଜିତିଛି। ପ୍ରଥମେ ପ୍ରଥମ ବହୁତ ମାନେ ଆସିଗଲା, ମାନେ ନିଜ ପାଖକୁ ଯେଉଁ କହନ୍ତିନି, ପ୍ଲାଟରରେ ପୁରା ଭର୍ତ୍ତି ଖାଇବା ହେଇଗଲା। ତ ସେଇଟା ଦେଖାଗଲା ଯେ ଖାଇବାର ଇଣ୍ଟରେଷ୍ଟ ଆଉ ଖାଇବାର ମାନେ ଆଇଟମ୍ସ ଗୁଡ଼ାକ। ସେମିତି ଫାର୍ଷ୍ଟ ଯେତେବେଳେ ମୁଁ ବ୍ରଞ୍ଜ କ୍ୟାଟାଗୋରୀରେ ଥିଲି, ସେତେବେଳେ ମୁଁ କାଲକାଟା ଜିତିଲି, ବମ୍ବେ ଜିତିଲି, ତାପରେ ଚଣ୍ଡିଗଡ଼ ଦୁଇ ତିନି ଥର, ଦୁଇଥର ଜିତିଛି, ଦିଲ୍ଲୀ ଜିତିଛି। ବଟ୍ ଏଗୁଡ଼ା ସବୁ ଓପନ୍ ଟୁର୍ଣ୍ଣାମେଣ୍ଟ କଥା କହୁଛି। ତାପରେ ମୋର ମାନେ ଅପଗ୍ରେଡ଼ ହେଇଗଲା, ମୁଁ ବ୍ରୋଞ୍ଜରୁ ସିଲଭରକୁ ପଳେଇଲି। ସିଲଭର କ୍ୟାଟାଗୋରୀରେ ସେଟା ହେଉଛି 18ରୁ 24 କି 17ରୁ 24, ଗୋଟେ ଏମିତି ଥାଏ। ତ ସେଇ ଯେଉଁ ହ୍ୟାଣ୍ଡିକ୍ୟାପ୍ ଥାଏ, ସେଥିରେ ବହୁତ ମାନେ ପାର୍ଟିସିପେଣ୍ଟ ଆଉ କମ୍ପିଟେଣ୍ଟ ବହୁତ ହାର୍ଡ଼, ମାନେ ଟପ୍ ଥାଏ, ମାନେ ହାଇ କ୍ୱାଲିଟି, ମାନେ ଯେଉଁଟା ପରଫର୍ମାନ୍ସଟା ଅପ୍ ଟୁ the mark. ମାନେ ଧର ମୁଁ ଯଦି 94 କରିଛି, 94ରେ ପାଞ୍ଚ ଛଅ ଜଣ ଥିବେ।
ହଁ ହଁ କମ୍ପିଟିସନଟା ବେଶୀ।
ତ ହଁ, କମ୍ପିଟିସନଟା ବେଶୀ ଥାଏ। ତ ସେଇଥିରେ ବି କିଛି କିଛି ପାଇଲି, ଯୋଉଠି ମାନେ ଥାଏ ପାଇବାର ଥିଲେ ହେଇଯାଏ। ଶିଲଂ ଯାଇଥିଲି, ଶିଲଂରେ ବି ଆଇଜିୟୁରେ ବି ପାଇଲି। ସେତେବେଳେ ବି ବହୁତ ଗୁଡ଼ିଏ ମାନେ ଭଲ ଭଲ ପ୍ଲେୟାର ଥାଆନ୍ତି ଯେଉଁମାନେ କି କମ୍ପିଟିସନକୁ ଆସନ୍ତି।
ବ୍ରୋଞ୍ଜଟା ଫାଷ୍ଟ?
ହଁ, ବ୍ରୋଞ୍ଜଟା ହେଉଛି ଫର୍ଷ୍ଟ, ଯୋଉଟାକି 24ରୁ 36। ତାପରେ ଆସିବ ସିଲଭର, ଯୋଉଟାକି 18ରୁ 24। ତାପରେ ଆସିବ 0ରୁ 17, 18। ଏଇଟା ଡିପେଣ୍ଡ କରେ ଜାଗା ଦେଖିକି।
ଆପଣ ବର୍ତ୍ତମାନ ଗୋଲ୍ଡ, ଡାଇମଣ୍ଡ ସବୁ ପାଇଗଲେଣି?
ନାଇଁ, ଗୋଲ୍ଡ ଡାଇମଣ୍ଡ କିଛି ପାଇନି। ଗୋଲ୍ଡରେ ଥରେ ଦୁଇଥର ଖେଳିଛି। ତ ମୋତେ କଣ୍ଟିନ୍ୟୁ କରିବାକୁ ଅଛି ଗୋଲ୍ଡର କ୍ୟାଟେଗୋରୀରେ, କାହିଁକିନା ସେଥିରେ ଦ ବେଷ୍ଟ ଲେଡ଼ିଜ୍, ଓମେନ୍ ଯେଉଁମାନେ ଗଲ୍ଫର କହନ୍ତି, ସେମାନେ ଥାଆନ୍ତି ଆଉ ତାଙ୍କ ସହିତ ଖେଳିବା ବି ଗୋଟେ ଏଜେଣ୍ଡାରେ ଥିଲା। ତ ସେଇଟା ଧୀରେ ଧୀରେ ଟିକ୍ ହେଉଛି।
ଆପଣଙ୍କର ଭୁବନେଶ୍ୱର ଗଲ୍ଫ ଯେତେବେଳେ ଆପଣ ଟୁର୍ଣ୍ଣାମେଣ୍ଟରୁ ଫେରନ୍ତି, ସେଲିବ୍ରେସନଟା କେମିତି ଥାଏ? ଜିତିକି ଫେରନ୍ତି, ସେଠି ସେଲିବ୍ରେସନ କରନ୍ତି ଅନ୍ୟ ମହିଳାମାନେ, ଲେଡି ଗଲ୍ଫର ମାନେ?
ଆମକୁ ପାର୍ଟି ଦେବାକୁ ପଡ଼େ।
ଆଚ୍ଛା, ଆପଣ ଦିଅନ୍ତି, ଆଚ୍ଛା।
ଯେଉଁମାନେ ଜିତିଥାନ୍ତି ସେମାନେ ପାର୍ଟି ଦେବାକୁ ପଡ଼େ। ଯେଉଁମାନେ ଆମେ ଚାରି ପାଞ୍ଚ ଜଣ ଯାଉ, ଯେଉଁଥର ଛଅ ଜଣ ଗଲୁ, ତାହେଲେ ତା ଭିତରେ ବି ସମସ୍ତେ ପାଆନ୍ତି। ଭୁବନେଶ୍ୱରର ଗଲ୍ଫର, ଲେଡ଼ିଜ୍ ଗଲ୍ଫର କି ଓମେନ୍ ଗଲ୍ଫର, ଏନିୱେୟାର ଇଣ୍ଡିଆରେ ଯାଆନ୍ତୁ, ଯୋଉଠି ବି ଯାଆନ୍ତୁ, ପ୍ରାଇଜ୍ ନେଇକି ଆସିବେ।
ଆସିବେ।
ଏଇଟା ଗୋଟେ ମାନେ ପ୍ରୁଭ୍ ହେଇସାରିଛି ଲାଷ୍ଟ 10 ବର୍ଷ ତା ଆଗରୁ।
ଓଡ଼ିଶାବାସୀ ଆପଣଙ୍କୁ ଲେଡି ଗଲ୍ଫରର ସବୁବେଳେ ଗୋଟେ ସ୍ୱପ୍ନ ଦେଖିଥାନ୍ତି, ଶୁଭ୍ରା ମ୍ୟାଡ଼ାମ୍ ଯାଉଛନ୍ତି ମାନେ ନିଶ୍ଚୟ ଜିତିକି ଆସନ୍ତୁ, ସେ ଆମର ଗୋଟେ ଓଡ଼ିଶାର ନାଁ ରଖନ୍ତୁ।
ସମସ୍ତଙ୍କର କ'ଣ, ମୋର ନିଜର ହିଁ ଥାଏ ଇଚ୍ଛା ଯେ ଯାଉଛ ଯଦି ବେଷ୍ଟ ପରଫର୍ମାନ୍ସ ଦିଅ। ସେମିତି ମାନେ ପ୍ରାଇଜ୍ ଆମେ ପାଉ ନ ପାଉ, କିନ୍ତୁ ଫର୍ଷ୍ଟ ମାନେ 1, 2, 3, 4, 1, 2, 3 ତିନି ଜଣ ହିଁ ତ ପାଇବେ। କିନ୍ତୁ ଆମେ ରହୁ ମାନେ ଯଦି ଆଇଦର ମାନେ ବେଷ୍ଟ ପରଫର୍ମାନ୍ସ ଦେଲୁ ତାହେଲେ ତ 1, 2, 3 ଭିତରେ, ଅଦରୱାଇଜ୍ 5, 6 ତକ ତ ଡେଫିନେଟଲି ଥାଉ। ତ ମୋର ତ ସବୁବେଳେ ୟା ଭିତରେ ଏମିତି ହେଉଛି ଯେ ଗୋଟେ ଦୁଇଟା ପଏଣ୍ଟରେ ହିଁ ମୁଁ ରହୁଛି, ବଟ୍ କମ୍ପିଟିସନଟା ରହୁଛି। ଆଉ ଅନ୍ୟ ଗଲ୍ଫର ମାନେ ଜାଣି ଯାଇଛନ୍ତି ଯେ ଭୁବନେଶ୍ୱରରୁ ଆସିଛନ୍ତି ମାନେ ନିଶ୍ଚିତ ନେଇକି
ନିଶ୍ଚିତ ଜିତିକି ଯିବେ। ମ୍ୟାଡ଼ାମ, ଆପଣଙ୍କର ଗଲ୍ଫରେ କେତେ ଜଣ ଶୁଭଚିନ୍ତକ ଅଛନ୍ତି?
ପ୍ରଥମେ ତ ଫ୍ୟାମିଲି। ଫ୍ୟାମିଲି ବିନା ସ୍ୱାର୍ଥରେ ସମସ୍ତ ଚାହାନ୍ତି ଯେ ନାଇଁ, ଇଏ କିଛି ଭଲ କରୁ, ତାର ସ୍ୱପ୍ନକୁ ସେ ସାକାର କରୁ। ଏଇଟା ଗୋଟେ ସ୍ୱପ୍ନ। ତ ସ୍ୱପ୍ନଟା ଯଦି ଦେଖିବା ନିଜର ଇଣ୍ଟରେଷ୍ଟରେ, ତାକୁ ଫୁଲଫିଲ୍ କରିବା ନିଜ ଇଣ୍ଟରେଷ୍ଟରେ, ଯଦି ସକ୍ସେସ୍ ହେବା ନିଜ ଇଣ୍ଟରେଷ୍ଟରେ, ତ ନିଜେ ତ ଆଗ ତମେ ଶ୍ରେୟ ଦେବ ଯେ ଯେଉଁମାନେ ତାଙ୍କ ସହିତ ମୋର ଟାଇମ୍ ଅନୁସାରେ ଯେଉଁମାନେ ଯେଉଁ ଟାଇମ୍ରେ ଆସିଛନ୍ତି। ମୁଁ ଷ୍ଟାର୍ଟିଂ ଫ୍ରମ୍ ମାନେ ଘର ଲୋକ, ଘର କାମ କରିବା ଲୋକ, ମାନେ ତାପରେ ଗଲ୍ଫର ମାନେ ଯେଉଁମାନେ ଶିଖେଇଛନ୍ତି, ଯେଉଁମାନେ ମୋ ସହିତ ମାନେ ପ୍ରତ୍ୟେକ ରାଉଣ୍ଡରେ ଯେଉଁମାନେ ମୋତେ ଟାଇମ୍ ଦେଉଛନ୍ତି, ସେମାନଙ୍କର ବି ତ କଣ୍ଟ୍ରିବ୍ୟୁସନ୍ ରହୁଛି। ତ ସମସ୍ତେ ଖୁସି ହୁଅନ୍ତି, ବଟ୍ କିଛି ଜଣ ଅଛନ୍ତି ସେମାନଙ୍କ ବାଇ ନେଚର ସେମାନେ କାହାର ଖୁସି ମାନେ ସେମାନେ ଦେଖିପାରନ୍ତିନି। ସେଟା ତ କୁହାଯାଏନି, ସେମାନେ ଚାହାନ୍ତି ତାଠୁ ଖୁସି ସେମାନେ ହେବେ।
ଗଲ୍ଫର ଖେଳରେ ବହୁତ ମାନେ ଗୋଟେ କୁହନ୍ତି ଯେ ସୋଫିଷ୍ଟିକେଟେଡ୍, ଖର୍ଚ୍ଚ ଟିକେ ଅଧିକ ଥାଏ। ଏଇ ଯେଉଁ ଆପଣ ଟୁର୍ଣ୍ଣାମେଣ୍ଟ ଗୁଡ଼ା ଯାଆନ୍ତି, ଖର୍ଚ୍ଚଟା ନିଜର ଥାଏ ନା କିଛି ସ୍ପନ୍ସର୍ସ ମିଳିଥାଏ?
ନାଇଁ, ଟୁର୍ଣ୍ଣାମେଣ୍ଟଟା ତ ନିଜର ଯାଏ। ଆମେ ବର୍ତ୍ତମାନ ଓପନ୍ ଟୁର୍ଣ୍ଣାମେଣ୍ଟ ଖେଳୁଛୁ। ଦିଟା ଜିନିଷ କ୍ଲିୟର। ଓପନ୍ ଟୁର୍ଣ୍ଣାମେଣ୍ଟଟା ହେଉଛି ନିଜ ଖର୍ଚ୍ଚରେ ତମେ ଯିବ। ଯଦି ତମେ ଇଣ୍ଡିଆ ପାଇଁ ଖେଳୁଛ, ଯେମିତିକି ହେଲା PGTI ଗୋଟେ, ତା ପାଇଁ ର୍ୟାଙ୍କ ଦରକାର। ଯଦି ତମେ 0ରୁ 10 ଭିତରେ ଅଛ ସିଙ୍ଗଲ ହ୍ୟାଣ୍ଡିକ୍ୟାପ୍, ଯଦି PGIର ମେମ୍ବର ଅଛ କି IGUର ମେମ୍ବର ଅଛ, UGIର ମେମ୍ବର ଅଛ, ତାହେଲେ ସେଇଟା ତୁମକୁ ନିଜ ଖର୍ଚ୍ଚରେ ଯିବ, କିନ୍ତୁ ସ୍ପନ୍ସର ପ୍ରାଇସ୍ଟା ମିଳେ। କିନ୍ତୁ ଆମେ ଯେଉଁଗୁଡ଼ାକ ଓପନ୍ ଖେଳୁଛୁ, ସେଇଟା ଆମେ ବି ନିଜେ ଭୁବନେଶ୍ୱରରେ ଏବେ ଓଡ଼ିଶା ଓମେନ୍ ଓପନ୍ ବି ଆମେ ବି ଅର୍ଗାନାଇଜ୍ କରିପାରିବୁ, ଯେଉଁଟାକି ଚଣ୍ଡିଗଡ଼ କରୁଛନ୍ତି, ନୋଏଡ଼ା କରୁଛନ୍ତି, ଦିଲ୍ଲୀ କରୁଛନ୍ତି, କାଲକାଟା କରୁଛନ୍ତି, ପୁରା ଏଣ୍ଟାୟାର ଇଣ୍ଡିଆରେ ସବୁ ଜାଗାରେ ହେଉଛି। କିଛି କିଛି ଜାଗାରେ ହେଉନି। ଏବେ ଯେମିତି ଭାଇଜାକରେ ଷ୍ଟାର୍ଟ କରିସାରିଲେଣି, ତ ଆମେମାନେ ବି ଚିନ୍ତା କରୁଛୁ ଯେ ଓଡ଼ିଶାର ଭୁବନେଶ୍ୱରର ଲେଡ଼ିଜ୍ ମାନେ ଆମେ ବି ଗୋଟେ ଏଇଟା କରିଲେ ମାନେ ବେଟର ରେସ୍ପନ୍ସ ଆମକୁ ମିଳିବ। କିନ୍ତୁ ଏଇଟାରେ ଆମେ ଯେକୌଣସି ଜାଗାକୁ ଯାଉ, ସେମାନେ ରହିବା ଆଉ ମାନେ କ୍ଲବ୍ର ମାନେ ରେଜିଷ୍ଟ୍ରେସନଟା ଆମେ ଦେଉ, କିନ୍ତୁ ଯେଉଁ ଜାଗା ରହିବା ପାଇଁ ଥାଏ ସେମାନେ ସେଟା ଆକୋମୋଡେସନ୍ ଆମକୁ ଦିଅନ୍ତି, ଟିକେ ଲିମିଟେଡ଼ ପ୍ରାଇସ୍ରେ ଦିଅନ୍ତି, ଯେଉଁଟାକି ଅନ୍ୟ ଟାଇମ୍ରେ ଥିବ ଧର 8-10 ହଜାର, ସେଟା ଆମକୁ 4-5 ହଜାରରେ ମିଳିଯାଏ।
ଶେଷ ପ୍ରଶ୍ନ, ଆପଣଙ୍କର ସ୍ୱପ୍ନ ଥିଲା, ଆପଣ ଗଲ୍ଫ ଖେଳିଲେ, ଗଲ୍ଫକୁ ନେଇକି ଏଇ ପର୍ଯ୍ୟନ୍ତ ଆସିଗଲେଣି, ଗୋଟେ ଲେବୁଲ ପହଞ୍ଚିଗଲେଣି, ନାଁ ମଧ୍ୟ ବଢ଼ିଆ ଅର୍ଜନ କରିସାରିଲେଣି, ଗଲ୍ଫରେ ସୁନାମ ଅର୍ଜନ କରି, ଗଲ୍ଫକୁ ନେଇ ସ୍ୱପ୍ନ ଆଉ କ'ଣ ଅଛି, ଆଉ କ'ଣ ବାକି ରହିଯାଇଛି?
ଖେଳଟା ଏମିତି ଜିନିଷ, ସ୍ୱପ୍ନଟା ପହଞ୍ଚି ହୁଏନି। ମାନେ ଯେତେ ପାହାଚ ଚଢ଼ିବ ସେତେ ପାହାଚ ଉପରକୁ ଦେଖାଯାଏ। ତ ବର୍ତ୍ତମାନ ଯେଉଁଠି ଅଛି ବୋଧହୁଏ ଅଧା ରାସ୍ତାରେ ଅଛି, ତ ଆହୁରି ଆଗକୁ ଯିବାର ଅଛି, ବହୁତ ଶିଖିବାର ଅଛି। ଆଉ ଏଇଟା ଗୋଟେ ପଲିସ୍ କରିଦିଏ ନିଜର ବିହେଭିଅରକୁ, ପଲିସ୍ କରାଏ, ତୁମର ଷ୍ଟାମିନା ଦିଏ, ଆଣ୍ଡ ସବୁଠୁ ବଡ଼ ହେଉଛି ଧୈର୍ଯ୍ୟ, ପେସେନ୍ସ। ସେଇଟା ମୋର ଯଦିଓ ଏପର୍ଯ୍ୟନ୍ତ ଇମ୍ପ୍ରୁଭ୍ ହେଇଛି, ମୋର ଇଚ୍ଛା, ମୋର ପେସେନ୍ସଟା ବହୁତ ମୋତେ କଣ୍ଟ୍ରୋଲ କରିବାର ଅଛି, ଯେଉଁଟାରେ କି ପରଫର୍ମାନ୍ସଟା ଏକଦମ ସା ଚେଞ୍ଜ ହେଇଯାଏ। ତ ସେଇଟା ଯେତେ ଯିଏ ଏକ୍ସପିରିଏନ୍ସ ହେବ ସେତେ ତାର ପେସେନ୍ସକୁ ବହୁତ ଇଏ କରେ, ମାର୍ଜିତ ଭାବରେ ମାନେ ତାକୁ ସେ ତାକୁ ବାଲାନ୍ସ କରିକି ଆଗକୁ ପରଫର୍ମାନ୍ସ ଦେଇପାରେ। ତ ମୋର ସ୍ୱପ୍ନ ହେଉଛି ମୋର ଏଜ୍ ଥିବା ଯାଏ, ମୁଁ ଯେପର୍ଯ୍ୟନ୍ତ ଗୋଡ଼ ହାତ ସବୁ ସହି ସଲାମତ ରହିବ ସେ ପର୍ଯ୍ୟନ୍ତ ଖେଳିବି। ଗୋଟେ ଟାର୍ଗେଟ୍ ଅଛି, 80 ପର୍ଯ୍ୟନ୍ତ ମୁଁ ଗଲ୍ଫ ଖେଳିବି।
ଇଏ ଥିଲେ ଶୁଭ୍ରା ମିଶ୍ର, ମହିଳା ଗଲ୍ଫର ହିସାବରେ ବହୁତ ବଢ଼ିଆ ନାଁ ଅର୍ଜନ କରିଛନ୍ତି। ଆଉ ତାଙ୍କର ଯେଉଁ ବୟସରେ ସେ ଖେଳ ଆରମ୍ଭ କରିଛନ୍ତି, ଆଜି ପର୍ଯ୍ୟନ୍ତ ତାଙ୍କ ସ୍ୱପ୍ନଟା ଅଧାରେ ରହିଛି। ଆହୁରି ସିଏ ଆହୁରି ପାଖାପାଖି 30 ବର୍ଷ, 35 ବର୍ଷ ଖେଳିବାକୁ ତାଙ୍କର ଆଗ୍ରହ ଅଛି। 80 ବର୍ଷ ପର୍ଯ୍ୟନ୍ତ ସେ ଖେଳିବେ ଆଉ ସ୍ୱପ୍ନ ମଧ୍ୟ ସାକାର କରିବେ। ଯଦି ଆପଣଙ୍କର ଇଚ୍ଛା ଶକ୍ତି ଅଛି, ସ୍ୱପ୍ନଟା ନିଶ୍ଚିତ ଭାବରେ ସାକାର ହେଇପାରିବ, ଯେମିତି ଆପଣ ଗଲ୍ଫର ଶୁଭ୍ରା ମିଶ୍ରଙ୍କୁ ଦେଖିଲେ। ରହୁଛି, ନମସ୍କାର।